ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ମହାଦେବଙ୍କ ପୀଠ। ଭୋରୁ ଲିଙ୍ଗରାଜଙ୍କ ପୀଠରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କର ଲମ୍ବା ଲାଇନ୍। ଜଣକ ପରେ ଜଣେ ମାନସିକଧାରୀ ଜଳଲାଗି କରିଥିଲେ। ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ମହାଯୋଗୀ ମହାଦେବ ମହେଶ୍ୱର ହେ ମହେଶ୍ୱର ମହେଶ୍ୱର।
ଶ୍ରାବଣ ସୋମବାର ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗି ଧରି କାହିଁ କେତେ ଦୂରରୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ନିକଟକୁ ଛୁଟି ଆସିଛନ୍ତି ଭକ୍ତ। ସମସ୍ତଙ୍କ ମୁହଁରେ ଶିବ ପଞ୍ଚାକ୍ଷରୀ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଲିଙ୍ଗରାଜଙ୍କ ପୀଠ। ଲାଇନରେ ରହି ଜଣକ ପରେ ଜଣେ କାଉଡ଼ିଆ ଶ୍ରୀଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିଥିଲେ। ମନ୍ଦିରକୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଥିଲା।
ଶକ୍ତି ଦିଅ ଶିବ ସୁନ୍ଦର।
ବହୁତ ଯେଉଁ ମାନସିକ ଥିଲା ସେ ପୂରଣ ହେଇଯାଇଛି। ଆଉ ତେଣୁ ଠାକୁରଙ୍କ ତ ଅଶେଷ କୃପା, ତାଙ୍କ କୃପାରେ ବହୁତ ଗଡ଼ଗଡ଼ିଆ ଘାଟରୁ ଆମେ 42 କିଲୋମିଟର ଚାଲି ଚାଲି ଏଠିକି ପହଞ୍ଚିଗଲୁ। ଶିବଙ୍କୁ ଡାକି ଡାକି ଆସିଲେ ଗୋଟେ ମନର ଗୋଟେ ଉତ୍କଣ୍ଠା ଆସିଯାଏ, ଯେପରିକି ଆମେ ଯେଉଁଠି 10 କିଲୋମିଟର ଚାଲିପାରିବୁନି ଅଲଗା ଟାଇମ୍ରେ, ଏବେ 42 କିଲୋମିଟର ଚାଲିକି ଆସିଲୁ।
ଅନୁଭବ ମାନେ ପ୍ରଭୁଙ୍କ ନାମ ଧରିକି ଆସିଲେ ଆମକୁ କିଛି କଷ୍ଟ ଜଣାପଡ଼ୁନି। ଆଉ ଯେତେ ମାନେ ମନସ୍କାମନା ଯାହା ଥିବ ମାନେ ପୂର୍ଣ୍ଣ ବି ହେଉଛି। ଯେଉଁଟା ଗୋଟେ ମାନସିକ, ମାନେ ମୋ ପୁଅ ଦେହ ଭଲ ନଥିଲା, ମାନସିକ ମୋ ବୋଉ ମାନସିକ କଲେ ଯେ ମାନେ ଯଦି ମୋ ନାତି ଏଠି ଭଲ ହେଇଯିବ ତାହେଲେ ମୋ ଝିଅ 5 ବର୍ଷ ବୋଲବମ୍ ଯିବ। ତାପରେ ମୋ ପୁଅ ବି ମେଡ଼ିକାଲରେ ମାନେ 6 ମାସ କାଳ ରଖିଲା ପରେ ଭଲ ନଥିଲା, ତାଙ୍କର ଇଏ କଲା ପରେ ମୋ ପୁଅ ଭଲ।
ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ସମସ୍ତ ବ୍ୟବସ୍ଥା। ଭୋର 3:30ରେ ମଙ୍ଗଳ ଆଳତୀ ପରେ ଭୋର 4ଟାରୁ ସାହାଣମେଳା ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କାଉଡ଼ିଆଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆଙ୍କ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ନା ଆମର ବାପା କାଳରୁ ଚାଲିଛି, ଯେତେବେଳେ କାଉଡ଼ିଆର ସେବା କରିବାର ପଡ଼ୁଛି ସେବେଳଠୁ ଚାଲିଛି। ଏଇଟା କଲିୟୁଗରେ କୁହାଯାଏ ଆଜ୍ଞା ଅନ୍ନଦାନ ମା କଲ୍ୟାଣ, ସେ ପାଇଁ ଆମେ ଅନ୍ୟ ଦାନ କରୁଛୁ ଆଜ୍ଞା, କାଉଡ଼ିଆ ମାନର ସେବା କରୁଛୁ। ଆଉ ପ୍ରତି ସୋମବାର ଶ୍ରାବଣର 4ଟା 5ଟା ଯେତେ ସୋମବାର ଆସିବ ଆମେ ସେବା କରି କରି ଚାଲିଥାଉ।
ଶ୍ରାବଣ ସୋମବାରରେ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସ ପାଇଁ କାହିଁ କେତେ ଦୂରରୁ ଚାଲି ଚାଲି ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।